ଅଧିକାଂଶ ଲୋକ ଅଛନ୍ତି ଆଜ୍ଞା, ଆପଣମାନଙ୍କ ସାଙ୍ଗସାଥି କଥା କହୁଛି, ଭାଇ ଆଜି ତାଙ୍କର ଗୋଟେ ବାହାଘର ଭୋଜି ହଉଛି, ଯିବାନି? ହଁ ଯିବା ଯେ, ମୁଁ ତ ଆଜି ଆମିଷ ଖାଇବିନି। ଆଇଁଷ ଖାଇବୁନି? କାହିଁ ଖାଇବୁନି? ନା ଆଜି ପରା ଗୁରୁବାର, ମୁଁ ଆଇଁଷ ଖାଏନି। ଓ କିବାରେ ଖା? ନା ବୁଧବାର ହେଲେ ଖାଇବି, ଶୁକ୍ରବାର ହେଲେ ଖାଇବି। ହେ ମୋର ଜ୍ଞାନୀ ବୃନ୍ଦ, ଆପଣମାନେ ମନେ କଲେ ବୁଧବାର ଖାଇବେ ଆମିଷ, କିନ୍ତୁ ଗୁରୁବାର ଖାଇବେନି। ବୁଧବାର ଦିନ ଯୋଉ ଆମିଷଟା ଖାଇଥିବେ, ଗୁରୁବାର ଦିନ ଏଟା ପେଟରେ ଅଛି ନା ନାହିଁ? ବୋଧେ ପେଟରେ ଯୋଉ ଆମିଷଟା ଖାଇଲେ ଏଟା ଆମ ରକ୍ତ ହେଇକି ବହୁଛି ନା ବହୁନି? ଆମେ କାହିଁକି ବାର କରୁଛନ୍ତି ମୁଁ ତ ବୁଝିପାରୁନି। ବାର କଣ? ମୁଁ ଅମୁକ ଏ ବାରରେ ଖାଇବିନି, ସେ ବାରରେ ଖାଇବିନି, ଏ ବାରରେ ଖାଇବିନି। ଖାଇବେନି ତ ମୁଁ ମୋଟେ ଖାଇବିନି, ବାରରେ କଣ ଖାଇବିନି? ନାଇଁ, ସଂସାରରେ ଆମିଷ କୋଉଟା? ଆମର ଭୁଲ ଧାରଣା ଅଛି। ଆମେ ଭାବୁଛନ୍ତି ଏ ମାଛ, ମାଂସ, ଅଣ୍ଡା ଏଗୁଡାକ ହେଲା ଆମିଷ। ହଁ ଠିକ, ଏବେ ଏଗୁଡାକ ଆମିଷ, ଏବଂ ଏଗୁଡାକୁ ଛାଡିବା ପରେ ସଂସାରର ସବୁ ଜିନିଷ ଆମିଷ। ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ସଂସାରକୁ ଛାଡିଦେବେ, ତେବେ ଯାଇକି ଆମିଷ ଛାଡିଲେ ବୋଲି ଜାଣିବେ। କିଏ ଛାଡିଛି? ଆପଣ ପାଣି ଛାଡି ପାରିବେ? ପାଣି ପରା ଆଗ ଆମିଷ, କେମିତି ଛାଡିବେ? ଦେଖନ୍ତୁ କେମିତି। ଲୋକଟିକୁ ଆସିବା, କଣ କହିଲେ? ଗୋମାଂସ ସ୍ରବତେ ଦୁଗ୍ଧ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ କ୍ଷୀର ପିଉଛନ୍ତି। ଗୋଟେ ଢଗ ଅଛି, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କୋଉ ପଦ? ବଢିଆ କଥା। କ୍ଷୀର ତ ଅଇଁଠା, କ୍ଷୀରଟା କେମିତି ଅଇଁଠା? ନା ବାଛୁରୀ କ୍ଷୀରକୁ ଆଗେ ଖାଇବା ପରେ ତାପରେ କ୍ଷୀର ଦୁହନ୍ତି ନା। ବାଛୁରୀ ନ ଖାଇଲେ ଆମେ କ୍ଷୀର ଦୁହନ୍ତି କି? କ୍ଷୀର ତ ଅଇଁଠା। ଗାଈର ଚାରିଟା ଚିର। ଏ ମୋର ଜ୍ଞାନୀ ମଣ୍ଡଳୀ, ଟିକେ ବିଚାର କରିବେ। ଗାଈର ଚାରିଟା ଚିର କାହିଁକି? ଚାରିଟା ଚିର ଭଗବାନ ଦେଇଛି ଗାଈକି? ନା ପ୍ରଥମ ଚିରର କ୍ଷୀର ଭୂମି ମାତା ଖାଇବ, ପୃଥିବୀ ଖାଇବ ପ୍ରଥମ ଚିରର କ୍ଷୀର। କାରଣ ଭୂମି ଖାଇଲେ ଶସ୍ୟ ଶ୍ୟାମଳା ହବ, ଆଉ ଶସ୍ୟ ଶ୍ୟାମଳା ହେଲେ ଗୋମାତା ଆହାର ପାଇବ। ପ୍ରଥମ ଚିରର କ୍ଷୀର ଭୂମି। ଦ୍ୱିତୀୟ ଚିରର କ୍ଷୀର ତାକୁ ଖାଇବ କିଏ? ନା ଗାଈର ଲୋମେ ଲୋମେ, ପ୍ରତ୍ୟେକ ଲୋମ ମୂଳରେ ଗୋମାତାର 33 କୋଟି ଦେବତା ବସନ୍ତି। ତେଣୁ ଦ୍ୱିତୀୟ ଚିରର କ୍ଷୀର ସବୁ ଦେବତା ମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନେ ଖାଇବେ। ତୃତୀୟ ଚିରର କ୍ଷୀର ନିଜର ସନ୍ତାନ ତା ବାଛୁରୀଟା ଖାଇବ। ଏବଂ ଚତୁର୍ଥ ଚିର ଯୋଉ ଗୋଟିଏ ଚିର ରହିଲା, ଏଇ ଚିରର କ୍ଷୀରର ମାଲିକ, ଗାଈର ମାଲିକ ଯିଏ, ସିଏ ନବ। ଆଜିକାଲି ଆଜ୍ଞା ଓଲଟା ହଉଛି ନା? ଆଜିକାଲି ଓଲଟା। କଣ ଓଲଟା? ନା ଚାରିଟା ଚିର ଗାଈର ଥିଲେ ମଧ୍ୟ ଆମେ ମାନେ ସବୁ ଭାବୁଛନ୍ତି ଆଉ ଦିଟା ଚିର ହେଲେ ଥାନ୍ତା। ଆମକୁ ସବୁବେଳେ ଅଭାବ, ସବୁବେଳେ ସର୍ଟ ପଡୁଛି। କାହିଁକି ଆଜ୍ଞା? ଗୋମାତା କିଛି ଆପତ୍ତି କରେ, ମନା କରେ ମୋ ପାଖରୁ କ୍ଷୀର ନିଅନି ବୋଲି? ମା ପରେ ପରେ ସିଏ ହଉଛି ଆଉ ଗୋଟିଏ ମା। ଏମିତି ତ ମା ଯେମିତି କ୍ଷୀର ଦେଇକି ଛୁଆକୁ କ୍ରମ ବର୍ଦ୍ଧିଷ୍ଣୁ କରାଏ, ସେମିତି ଗାଈ ମଧ୍ୟ ଗୋମାତା, ତାରି କ୍ଷୀରରେ ମଧ୍ୟ ସେଇ ଜିନିଷ ଆମେ ପାଉ। ଚିନ୍ତା କରନ୍ତୁ ଆପଣ ମା, ଗୋ ମାତା ସିଏ ମା କେବେ ଆପତ୍ତି କରିନି ଆପଣ ମାନଙ୍କୁ ମୋ ପାଖରୁ କ୍ଷୀର ନିଅ ନା ବୋଲି, କେବେ ମନା କରିନି। ଯଦି କେବେ ଅନିଚ୍ଛା ବଶତଃ ମନା କରିଛି, ମୋ ଛୁଆ ପେଟରୁ ଦାନା ମାରି ତମେ କ୍ଷୀର ନେଇଯାଉଛ, ଛୁଆଟା ଅନେଇଛି ତାରି ସାମ୍ନାରେ ତା ଖାଦ୍ୟକୁ ତମେ ନେଇଯାଉଛ, କୋଉ ମା ଦେହ ସହିବ? ଭଲ ଚିନ୍ତା କରନ୍ତୁ। ମା ଛୁଆକୁ ଖୋଇ ଦଉଥିବ, ବିଲେଇଟିଏ ଯଦି ଯାଇ ସେ ପାଖକୁ ପଳେଇବ, ମା ଗୋଟେ ବାଡିରେ ବାଡି ଦଉଛି ବିଲେଇଟାକୁ। ଚିନ୍ତା କଲେ ଦେଖି। କିନ୍ତୁ ଗୋ ମାତା କେତେ ତ୍ୟାଗ ତାର। ତାରି ସାମ୍ନାରେ ଆମେ ତା ଛୁଆର ଖାଦ୍ୟ ଛଡେଇକି ଆଣୁଛନ୍ତି, ତାରି ସାମ୍ନାରେ ତା ଛୁଆ ଅନେଇଥିବ, ତା ଛୁଆର ଖାଦ୍ୟ ଆମେ ନେଇ ଆସିକି ଆମେ ନିଜେ ଖାଉଛନ୍ତି। ତଥାପି ମା କିଛି କହୁନି, କାରଣ ସେ ଗୋ ମାତା। ମୋ ଛୁଆ ଯେମିତି, ମୋ ମାଲିକ ଯିଏ ତା ଛୁଆ ବି ମୋ ପାଇଁ ସେମିତି। ମୋ ଛୁଆ ଖାଇଥାନ୍ତା, ନହେଲେ ମୋ ମାଲିକଙ୍କ ଛୁଆ ଖାଇବ, ଯିଏ ଖାଇବ ଖାଆନ୍ତୁ। ଇଏ ହେଲା ମାର ହୃଦୟ, ଇଏ ଯୋଉଟା ବିଶାଳ ହୃଦୟ, ଏଭଳିଆ ହୃଦୟ କାହାରି ମିଳିବନି। ସେଇଥିପାଇଁ ତ ଗୋମାତା ପୂଜ୍ୟା, ସେଇଥିପାଇଁ ତ ଗୋମାତାକୁ ଘରେ ଘରେ ପୂଜା କରାଯାଏ। ଆଉ ସେଇଥିପାଇଁ ଗୋମାତା ହଉଛି ନମସ୍ୟା ସମସ୍ତଙ୍କର। ଆଉ ମା ପରେ ଗୋମାତାକୁ ମା ବୋଲି ସେଇଥିପାଇଁ ସମ୍ମାନ ଦିଆଯାଏ। ଆଉ ଗୋଟିଏ ମା ହଉଛି ପୃଥିବୀ ମା। ପୃଥିବୀ ଯାହା ଉପରେ ଆମେ ଧାଉଛନ୍ତି, ଡେଉଛନ୍ତି, କେତେ ଲଙ୍ଗଳରେ ଚାଷ କରୁଛନ୍ତି, କେତେ କଣ କରୁଛନ୍ତି, ତଥାପି ବେଳେ ବେଳେ ମା ଭୂମିକମ୍ପ ହଉଛି ଯେତେବେଳେ, କାହିଁକି ହଉଛି ଆଜ୍ଞା? ଥରେ ପଣ୍ଡିତ ମତେ ପଚାରିଲେ କାହିଁକି ଭୂମିକମ୍ପ ହଉଛି? ଦେଖନ୍ତୁ ଆପଣ ମାନେ, ଘରକା ଗୋଟିଏ ଗୋଟିଏ ଟ୍ୟୁବୱେଲ କେତେ ଆମେ କଣା କଲେନି ପୃଥିବୀ ମା ପିଠିରେ, ସହିବ ତ ମା କେତେ ସହିବ? ଚିନ୍ତା କରନ୍ତୁ ଆପଣମାନେ, କାହିଁକି ଏ କଥା ମୁଁ କହୁଛି। ଯଦି କେତେବେଳେ ଅସହିଷ୍ଣୁ ହେଇକି ଟିକେ ଗୋଡଟା ଉଠେଇ ଦେଲା ନା, ପିଠିରେ ଦୁଲୁକିନି ପାହାଡ଼ ବାଜୁଛି। ତଥାପି ସହିଛି ମା, ସେ ସର୍ବଂସହା, ସେ ଧରିତ୍ରୀ ବି ଆହୁରି ସହିଲା ବାଲା, ସହିଛି ମା, ସମସ୍ତଙ୍କ ପାଇଁ ସହିଛି ସେ ମା ଜନନୀ। ଗୋ ମାଂସ ସ୍ରବତେ ଦୁଗ୍ଧ, ଆମେ ଯୋଉ କ୍ଷୀରଟା ଖାଉଛନ୍ତି ଗୋରୁ ମାଂସରୁ ଆସୁଛି ନା କ୍ଷୀରଟା, ସ୍ରବତେ ଦୁଗ୍ଧ ଜଳେ ନାମ ମତ୍ସ୍ୟ ଉତ୍ପତ୍ତି। ଯଦି କ୍ଷୀରଟା ଗୋରୁ ମାଂସରୁ ଆଇଲା, ଆମିଷ ହେଲା ନା? ଏଠି କହିଲା କ୍ଷୀର ତ ଅଇଁଠା, ନୀର ତ ଅଇଁଠା। କ୍ଷୀରଟା ଅଇଁଠା କେମିତି ଅଇଁଠା? ବାଛୁରୀ ଖାଇଲା ଅଇଁଠା ହେଲା। ନୀର ତ ଅଇଁଠା, ନୀର ମାନେ ପାଣି, ପାଣି ହେଲା ଅଇଁଠା। ନଦୀରେ କହନ୍ତୁ, ପୋଖରୀରେ କହନ୍ତୁ, ଗଡ଼ିଆରେ କହନ୍ତୁ, ପାଣିରେ କେହି ନା କେହି ତ ମୁହଁ ଧୋଇଥିବ ନା, ପାଣି ହେଇଥିବ ଅଇଁଠା। ଆବର ଅଇଁଠା ବେଦ। ବେଦଟା କେମିତି ଅଇଁଠା ନା, ବେଦ ଜଣକ ମୁହଁରୁ ବାହାରିଲା, ଆଉ ଜଣେ ଶୁଣିକି ମନେ ରଖିଲା। ମୁହଁରୁ ବାହାରିଲା କାହାର? ମୁହଁରୁ ବାହାରିଲା ଭଗବାନଙ୍କର ମୁଖ ନିଃସୃତ ବାଣୀ ହଉଛି ବେଦ। ତାକୁ ଶୁଣି ଶୁଣିକି ମନେ ରଖିଲା ବ୍ରହ୍ମା। ତେଣୁକରି ବେଦର ଅନ୍ୟ ନାମ ହେଲା ମୁହଁରୁ ବାହାରିଛି ବୋଲି ବେଦ ବି ଅଇଁଠା। ତାହେଲେ ନିଅଇଁଠା କୋଉ ପଦ? ଯୋଉଟା ବେଦରୁ ବାହାରିନି, ଯୋଉଟା ପାଣି ଲାଗିନି, ଯୋଉଥିରେ କ୍ଷୀର ଲାଗିନି, ସେ ଗୋଟିକ ହଉଛି ନିଅଇଁଠା ପଦ। ନିଅଇଁଠା ପଦ ହଉଛି କେବଳ ଆତ୍ମଗୀତା। ଆଉ ନିଅଇଁଠା ପଦ ସଂସାରରେ କୋଉଠି? ଚିନ୍ତା କରନ୍ତୁ ଜ୍ଞାନୀ ମଣ୍ଡଳୀ। ଗୋମାଂସ ସ୍ରବତେ ଦୁଗ୍ଧ, ଗୋରୁ ମାଂସରୁ ଚିର ଭେଦ କରି କ୍ଷୀରଟା ଆସୁଛି। ତେଣୁକରି କ୍ଷୀରଟା ହେଲା ଆମିଷ। ମାଂସ ଲାଗିଛି ନା, କ୍ଷୀର ହେଲା ଆମିଷ। ଆଚ୍ଛା, ଜଳେ ନାମ ମତ୍ସ୍ୟ ଉତ୍ପତ୍ତି, ପାଣି ଭିତରେ ମାଛ ଅଛି। ପାଣି ଭିତରେ ମାଛ, ହଁ, ପାଣି ଭିତରେ ମାଛ ଅଛି। ଗୋଟେ ମାଛ ଯଦି ଗୋଟେ ପୋଖରୀ ପାଣି ରହିଲା, ପୋଖରୀ ପାଣି ସମୁଦାୟ ଆମିଷ। ଗୋଟେ ମାଛ ଯଦି ନଦୀରେ ରହିଲା, କୋଉ ନଦୀରେ କୋଉ ପୋଖରୀରେ ମାଛ ନାହିଁ କହୁନାହାନ୍ତି, ପାଣି ଆମିଷ। କେହି କେହି ପଣ୍ଡିତ ଜ୍ଞାନୀ ମାନେ ଆପଣ ମାନେ ଥିବେ, ନାଇଁ ନାଇଁ ନାଇଁ, ଆଉ ଗୋଟେ କଥା ରହିଗଲା। କଣ କଥା ନା, ଆଜିକାଲି ଯୋଉ ବୋରିଂ କରୁଛନ୍ତି ଟ୍ୟୁବୱେଲ, ଟ୍ୟୁବୱେଲରେ ତ ମାଛ ନାହିଁ ନା, ସେ କେମିତି? ସେ ତ ଆମିଷ ନୁହଁ। କିନ୍ତୁ ତା ପାଇଁ ମଧ୍ୟ ପାଠ ଲେଖିଛନ୍ତି ଭଟ୍ଟସୁରୀ, କେତେ ସୁନ୍ଦର କଥା। ଜଳେନ ମତ୍ସ୍ୟ ଉତ୍ପତ୍ତି କେମିତି? ବୋରିଂ କରନ୍ତୁ, ଟ୍ୟୁବୱେଲ କରନ୍ତୁ, ସବୁଥିରେ ଆଜ୍ଞା ଆମିଷ। କେମିତି ଆମିଷ? ଆମ ପୃଥିବୀଟା ଯେତେବେଳେ ତିଆରି ହେଲା, କଣ କହିଲେ? ମଧୁ ଦୈତ୍ୟ ମୃତଦେହାତ ଅନ୍ନ ଫଳାଦି ଉଦ୍ଭବ। ଆମ ପୃଥିବୀ ଯେତେବେଳେ ତିଆରି କରାଗଲା, ମଧୁ କୈଟଭ ବୋଲି ଯୋଡ଼େ ଅସୁର ଥିଲେ। ଏ ଦିଟା ଅସୁରଙ୍କୁ ମାରି ତାଙ୍କରି ମେଦ ଉପରେ ବା ତାଙ୍କରି ମାଂସ ଉପରେ ଏ ପୃଥିବୀଟା ତିଆରି ହେଲା। ଯଦି ତିଆରି ହେଲା ବୋଲି ଏ ପୃଥିବୀର ଅନ୍ୟ ନାମ ମେଦିନୀ। ମେଦ ଉପରେ ତିଆରି ହେଇଥିବାରୁ ତା ନାମ ହେଲା ମେଦିନୀ। ମେଦ ମାନେ ମାଂସ। ତାହେଲେ ପୃଥିବୀର ମାଟିଟା ହେଲା ଆମିଷ। ଯଦି ପୃଥିବୀର ମାଟିଟା ଆମିଷ, ଆପଣ ଟ୍ୟୁବୱେଲ ବସାନ୍ତୁ, ବୋରିଂ କରନ୍ତୁ, ଯାହା କରନ୍ତୁ, ମାଟିରେ ନା ମାଟି ଲାଗିଥିବ ଯୋଉ ପାଣି ସବୁ ଗୁଡିକ ଆମିଷ। ମାଟି ନ ଲାଗିବା ପାଣି କେବଳ ନିରାମିଷ। ଆପଣ ଏମିତିଆ ପାଣି ଗୋଟେ କହନ୍ତୁ ଯୋଉଥିରେ ମାଟି ଲାଗିନି, ମାଟି ସହିତ ଆମର ସମ୍ପର୍କ ନାହିଁ, ମାଟି ନ ଲାଗିଥିବା ପାଣି କେବଳ ନିରାମିଷ। ତାହେଲେ ଆଜ୍ଞା କଣ ନିରାମିଷ ଜଳ କିଛି ନାହିଁ? ସବୁ କଣ ଆମିଷ ଅଛି ନା? ନିରାମିଷ ଜଳ କୋଉଟା? ନେଇଯିବା ଗୋଟେ ଛୋଟିଆ ବିରତି। ଜୟ ଜଗନ୍ନାଥ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆମ କଥା ଥିଲା ନିରାମିଷ ଜଳ କୋଉଟା ସଂସାର ଭିତରେ? ସବୁ ତ ଆମିଷ। ଯଦି ମେଦରେ ଇଏ ପୃଥିବୀ ହେଲା, ଇଏ ତ ଆମିଷ। ଆଚ୍ଛା, ପୃଥିବୀ ଉପରେ ଆମେ ଯେତିକି ଶସ୍ୟ ଉତ୍ପାଦନ କରୁଛନ୍ତି ସିଏ ଆମିଷ। ଫଳ ଫୁଲ ଯାହା ଲଗାଉଛନ୍ତି ସିଏ ବି ଆମିଷ। ପୃଥିବୀକୁ ଛାଡିକି କିଛି ଅଛି କି? ହଁ, ଆପଣ ମାନେ କହିପାରନ୍ତି ଆଉ ଗୋଟେ କଥା, କଣ ନା ପୃଥିବୀ ନ ଲାଗିଥିବା ଜଳ ଆଉ ଗୋଟିଏ ଅଛି, କଣ ନା ପଇଡ଼ ପାଣି। କେହି କେହି କହନ୍ତି, କେହି କେହି ପଣ୍ଡିତ କହିଲେ ପଇଡ଼ଟା ତ ମାଟିରେ ଲାଗିନି ନା, ଗଛ ଉପରେ ପଡିଛି, ସେଇ ପାଣିଟା ଆଣିବା, ସେଇ ପାଣିଟା ନିରାମିଷ। ନାଇଁ ଆଜ୍ଞା, ପଇଡ଼ ଭିତରକୁ ଯୋଉ ପାଣିଟା ସେ ଗଛ କୋଉ ମାଧ୍ୟମରେ ନିଏ? ଚେର ମାଧ୍ୟମରେ ନିଏ, ପଇଡ଼ ଭିତରେ ପଶେ। ସେ ଚେର ମାଧ୍ୟମରେ ଯୋଉ ପାଣିଟାକୁ ନେଲା, ସେ ପାଣିଟା କୋଉ ନେଲା? ମାଟିରୁ ନେଲା ନା, ସେ ବି ଆମିଷ। ଆଚ୍ଛା, ଆଉ କେହି କେହି ପଣ୍ଡିତ ଥିବେ କହିବେ ନାଇଁ, ଅଚ୍ୟୁତାନନ୍ଦ ଲେଖିଛନ୍ତି ସାଧୁବାଣୀରେ, କଣ କରିଛନ୍ତି? କହିଲେ ଆନନ୍ଦାଶ୍ରୁ ନୟନରୁ ବହଇ ପ୍ରବଳ, ଜାଣିଥାଅ ରାମଦାସ ସେ ପବିତ୍ର ଜଳ। ଆନନ୍ଦାଶ୍ରୁ ଯୋଉ ଆଖିରୁ ବହେ, ମୋଦାଶ୍ରୁ, ପ୍ରେମାଶ୍ରୁ ବୋଲି ଯାହାକୁ କହନ୍ତି, ପ୍ରବଳ ଭାବରେ ବହେ ଆନନ୍ଦାଶ୍ରୁ। ଆଜ୍ଞା, ଅଶ୍ରୁ ଦି ପ୍ରକାରର ଅଶ୍ରୁ, ଗୋଟେ ଶୋକାଶ୍ରୁ, ଗୋଟିଏ ଆନନ୍ଦାଶ୍ରୁ। ଆପଣମାନେ ଲକ୍ଷ୍ୟ କରିବେ, ଶୋକାଶ୍ରୁ ଯୋଉଟା, ଦୁଃଖରେ ଯୋଉ ଅଶ୍ରୁଟା ବହେ, ଏ ଅଶ୍ରୁଟା ଗରମ, ଏ ଲୁହଟା ଗରମ ଲାଗିବ। ଆନନ୍ଦରେ ଯୋଉ ଲୁହଟା ବାହାରେ, ଏ ଲୁହଟା କେବେ ଗରମ ହବନି ଆଜ୍ଞା, ଏ ଲୁହଟା ଥଣ୍ଡା ଲାଗିବ। ତେବେ ଆନନ୍ଦାଶ୍ରୁ ଯୋଉଟା ବାହାରେ, ଏଟା ତ ଆଖିରୁ ବାହାରିଲା, ମାଟି ଲାଗିଲାନି, ଇଏ ତ ପବିତ୍ର ଜଳ। ଆଖି ଲୁହରେ ପାଦ ଧୋଇଦେବେ, କାହିଁକି ନା ଲେଖା ହେଇନି ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ପବିତ୍ର ଜଳ ସଂସାର ତ କିଛି ଅଛି ନା, ନହେଲେ ପାଦ ଧୋଇବେ କେମିତି କିଏ କାହାର? କୋଉଟା ଆନନ୍ଦାଶ୍ରୁ ପବିତ୍ର ଜଳ ନାଇଁ ଆଜ୍ଞା। କାହିଁକି? ଆମେ ମଣିଷ, ଆମ ଦେହରେ 11ଟା ଇନ୍ଦ୍ରିୟ ଅଛି। ଇନ୍ଦ୍ରିୟ ଦ୍ୱାର ଦେଇକି ଯୋଉ ଗୁଡାକ ବାହାରେ ସେଗୁଡା ପବିତ୍ର। ଆପଣ ଦେଖନ୍ତୁ, ପାଟିରୁ ବାହାରିଲା, ପାଟି ଗୋଟେ ଇନ୍ଦ୍ରିୟ, ବାହାରିଲା ଛେପ କଙ୍କାଳ, ଇଏ ପବିତ୍ର ନାଇଁ। ନାକ ଗୋଟେ ଇନ୍ଦ୍ରିୟ, ବାହାରିଲା ସିଙ୍ଗାଣି, ଇଏ ପବିତ୍ର ନାଇଁ। କାନରୁ ବାହାରିଲା ଅପରିଷ୍କାର ଜିନିଷ, ଇଏ ପବିତ୍ର ନାଇଁ। ଲିଙ୍ଗ କହନ୍ତୁ, ଗୁଜ୍ୟ କହନ୍ତୁ, ଯାହା ବାହାରେ ଏଗୁଡା ସବୁ ଇନ୍ଦ୍ରିୟ ଦ୍ୱାର ଦେଇକି ଯୋଉଟା ବାହାରିଲା ଏ ସବୁ ପବିତ୍ର। ଆଖି ମଧ୍ୟ ଗୋଟିଏ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ୱାର ଦେଇକି ବାହାରିଲା ଆପଣଙ୍କର ଅଶ୍ରୁ ବା ଲୁହଟା, ଇଏ ହେଲା ପବିତ୍ର। ଖାଲି ସେତିକି ନୁହଁ, ଆମିଷ ମଧ୍ୟ। କେମିତି ଆମିଷ? ଲୁହଟା ବାହାରିଲା, ଏଇଠି ପଡିଲା, ଏଇଟା ହେଲା ମାଂସ। ଏ ମାଂସ ସାଙ୍ଗରେ ଗାଲ, ଆମ ଗାଲଟି ହେଲା ମାଂସ, ମାଂସ ଉପରେ ଦେଇକି ଲୁହଟି ଆଇଲା, ତ ଲୁହଟା ହେଲା ମଧ୍ୟ ଆମିଷ। ନିରାମିଷ ସଂସାରରେ କୋଉଟା ନା ଆହୁରି ଗୋଟେ ଅଛି, କଣ? ଏ ମୋର ଜ୍ଞାନୀ ମଣ୍ଡଳୀ ବିଚାର କଲେ କେହି କେହି କହିବେ ଯୋଉ ବର୍ଷା ହଉନି ବର୍ଷା ଦିନରେ, ହଁ, ଏ ବର୍ଷା ଜଳଟା ହେଲା ନିରାମିଷ। କାହିଁକି? ଆକାଶରେ ତ ସେ ପାଣିଟା ବର୍ଷିଲା ନା, ସେ ପାଣି ତ ମାଟିରେ ଲାଗିନି, ତେଣୁକରି ସେ ନିରାମିଷ। ଦୋଳି ଖେଳଇ ପାଣିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି। ପାଣିଟା ଦୋଳି ଖେଳେ। କଣ ଦୋଳି ଖେଳେ? ତଳୁ ଉପର ଉପରୁ ତଳ। କଣ ଦୋଳି ନା ଖରା ଦିନରେ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଦ୍ଵାରା ପାଣିଟା ଉଠେ ଆକାଶକୁ ଏବଂ ଆକାଶରେ ଘନୀଭୂତ ହେବା ପରେ ବର୍ଷା ଆକାରରେ ପୁଣି ଆମକୁ ଦିଏ। କିନ୍ତୁ ପାଣିଟା ନିଏ କୋଉଠୁ? କଣ ଆକାଶ ଜନ୍ମ କରେ ପାଣି? ନାଇଁ ନା, ପାଣି ନିଏ କୋଉଠୁ? ଆମ ମାଟିରୁ ପାଣିଟା ଶୋଷିକି ନବ ଏବଂ ବର୍ଷା ଆକାରରେ ଆମକୁ ଦବ। ତେଣୁ ଏଇ ମାଟିର ପାଣିଟା ଉପରକୁ ଯାଏ ଏବଂ ପାଣିଟା ପୁଣି ଏଠି ପଡେ। କାହିଁକି? ଜଳଟା ହେଲା ତିନି ଭାଗ, ଭାଗେ ହେଲା ସ୍ଥଳ। ଆଜ୍ଞା, କେବେ ଜଳ ବଢିନି, ଦେଖନ୍ତୁ ଆପଣ, ବରଂ ସ୍ଥଳ ଭାଗ ବଢିଛି, କିନ୍ତୁ ଜଳ ଭାଗ କେବେ ବଢିନି। ଯୋଉ ତିନି ଭାଗରୁ ସେଇ ତିନି ଭାଗ ଅଛି। ତାହେଲେ ଜଳ ଯଦି ଆକାଶରୁ ଏତେ ପଡୁଥାନ୍ତା, ଜଳ ତ ବଢିଯାନ୍ତା। ନାଇଁ, ଯେତିକି ସେତିକି ନବ ଏବଂ ଦବ, ଯିବ ଏବଂ ଆସିବ, ଏବେ ଅଧିକ ହେଇନି, ଯେତିକି ସେତିକି। ତେଣୁ ଏ ବର୍ଷାର ଜଳଟା ମଧ୍ୟ ଆମିଷ ସଂସାର ଭିତରେ। ତାହେଲେ ନିରାମିଷ ସଂସାରରେ କିଏ? ଆମିଷ ନ ହେଇଥିବା କିଏ? ଆପଣ ମାନେ କହନ୍ତିନି, ମୁଁ ଆମିଷ ଖାଏନି। ଆମିଷ ଖାଇଲେ ଭାତ ତ ଖାଆନ୍ତି, ଇଏ ବି ଆମିଷ। ଜଳ ତ ପିଅନ୍ତି, ଇଏ ବି ଆମିଷ। ଫଳ ତ ଖାଆନ୍ତି, ଇଏ ବି ଆମିଷ। କ୍ଷୀର ତ ପିଅନ୍ତି, ଇଏ ବି ଆମିଷ। ନିରାମିଷ କିଏ ସଂସାରରେ? ସବୁଠୁ ବଡ ନିରାମିଷ ଗୋ ବା ପରିତ୍ୟଜ୍ୟତେ ଅନ୍ନ ବାରି ଦୁଗ୍ଧ ପୃଥିବୀ। ସୁରି ସୁନ୍ଦର ଭାବରେ ବୁଝେଇଦେଲେ, ଗୋ ବା କିଏ ଅବା ଏ ସଂସାର ଭିତରେ କିଏ ଏମିତି ଅଛି ଯିଏ ପୃଥିବୀକୁ ପରିତ୍ୟାଗ କରିପାରେ, ବାରି ପାଣିକୁ ଛାଡିକି ବଞ୍ଚିପାରେ, ଦୁଗ୍ଧ କ୍ଷୀରକୁ ଛାଡିକି ଚଳିପାରେ, ପୃଥିବୀକୁ ଛାଡିକି ଚଳିପାରେ? ଜଳାନି ଫଳମୂଳାନି ତ୍ୟଜନ୍ତି ଯେ ନିରାମିଷ। ପାଣି, ଫଳ, ମୂଳ, ପୃଥିବୀ, ଏ ସବୁ କିଛି ଯିଏ ଛାଡିଦବ ସଂସାରରେ, ସେଇ ନିରାମିଷ। ଭାଗବତରେ ସୁନ୍ଦର କଥା ଲେଖା ଅଛି, ମନ ପବିତ୍ର ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଏ ମୋର ଜ୍ଞାନୀ ମଣ୍ଡଳୀ ମାନେ, ଏ ଶ୍ଲୋକର ଅର୍ଥ ମାତ୍ର ଏତିକି, ଯାହାର ମନ ପବିତ୍ର, ମନ ଯଦି ଚେଙ୍ଗା, ଗୋବର ଗାଡିଆ ଗଙ୍ଗା। ଯଦି ମନ ଠିକ ଅଛି ନା, ସବୁ ପାଣି ପବିତ୍ର ହେଇଯିବ। ଆପଣ ଯେମିତି ଯାହା କରନ୍ତୁ, ଠିକ ମନ ଭିତରେ ମନକୁ କରିପାରିଲେ ସରୁ, ତେବେ ଭେଟ ହେବେ ସଦଗୁରୁ। କବାଟ ଅର୍ଗଳି ଶିଶୁ ରନ୍ଧ୍ରେ ଗଳି, ବିଚାରିଲେ ନିକଟରେ ଥାଇ, ଆରେ ମୂର୍ଖ ଭାଇ, ମାନି ସେବା କଲେ ସିନା ଜ୍ଞାନ ପାଇ। ତେଣୁ ମନଟି ହିଁ ମୂଳ, ମନ ମୂଳ ଏ ମନକୁ ସମସ୍ତଙ୍କର ପାଞ୍ଚଟା ଲେଖେ ସ୍ତ୍ରୀ, ସମସ୍ତଙ୍କର ପାଞ୍ଚ, ଅମନ, ପୁମନ, ସୁମନ, ବିମନ, ମନ, ଇଏ ପାଞ୍ଚଟା ସ୍ତ୍ରୀ ଆମ ମାନଙ୍କର। ଗୋଟିଏ ସ୍ତ୍ରୀକୁ ଆମେ ଆକଟ କରିପାରୁନାହାନ୍ତି, ପାଞ୍ଚ ପାଞ୍ଚଟା ସ୍ତ୍ରୀ ପାଞ୍ଚ ପଟକୁ ଭିଡୁଛନ୍ତି। ଇଏ ଏପଟକୁ, ସିଏ ସେପଟକୁ। ଇଏ କହିବ ଖରାପ ରାସ୍ତାରେ ଚାଲ, ସିଏ କହିବ ଭଲ ରାସ୍ତାରେ ଚାଲ, ସିଏ କହିବ ସିଧା ଚାଲ, ସିଏ କହିବ ପଛେଇକି ଚାଲ, ସିଏ କହିବ ଉପରକୁ ଚାଲ। ଯିବେ କୁଆଡେ ଆଜ୍ଞା? ନାଇଁ, କିନ୍ତୁ ଆପଣ ସ୍ୱାମୀ ହେବେ ପରା, ସ୍ତ୍ରୀ ମାନଙ୍କର ସ୍ୱାମୀ ହେବେ ସଂସାରରେ। ଯଦି ମନକୁ ଆୟତ୍ତ କଲେ, ଠିକ ସ୍ୱାମୀ ହେଇଗଲେ। ମନ ମୂଳ ଏ ଜଗତ ଭିତରେ। ହେ ଜ୍ଞାନୀ ଭକ୍ତବୃନ୍ଦ, କାହିଁକି ଏକଥା କହିଲି? ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ହରିୟାନ ବସିଛି ହୋଇ ପ୍ରଧାନମନ୍ତ୍ରୀ। ଆମ ଶରୀରଟା ଯଦି ଗୋଟେ ରାଷ୍ଟ୍ର ହୁଏ ବା ଆମ ଶରୀରଟା ଯଦି ଗୋଟେ ଦେଶ ହୁଏ, ଏ ଦେଶରେ ରାଷ୍ଟ୍ରପତି ହଉଛି, ଏ ଦେଶର ପତି ହଉଛି ବିବେକ, ମନ ହଉଛି ପ୍ରଧାନମନ୍ତ୍ରୀ। ମନ ଏ ଶରୀରକୁ ଚଳାଏ। ମନ ଯୁଆଡ଼ିକି କହିବ କି ସିଆଡ଼କୁ ଯିବ। ମନ କହିଲା ପରେ ଆଖି ଯାଏ, ଆଖି କହିଲା ପରେ ଗୋଡ ଯାଏ, ଗୋଡ ପରେ ହାତ ଯାଏ। ମୋର ସବୁ ଇନ୍ଦ୍ରିୟ ଗୁଡାକୁ ପରିଚାଳିତ କରେ ମନ। ଆଜ୍ଞା, ମନ ଯଦି ଚେଙ୍ଗା ନା, ଗୋବର ଗାଡିଆ ଗଙ୍ଗା। ସେଇଥିପାଇଁ କୁହାଯାଏ ମନର ମୂଳେ ଏ ଜଗତ। ଉଦ୍ଧବ, ମନେ ରଖିଥିବୁ, ମନକୁ ସବୁ ରଖିଥିବୁ, ମନ ହିଁ ମୂଳ ସଂସାର ଭିତରେ। ନିରାମିଷ ଯଦି ହବାକୁ ଚାହାନ୍ତି ନା, ମନକୁ ନିରାମିଷ କରିଦିଅନ୍ତୁ। ହଁ, ଭଟ୍ଟସୁରୀ କଣ କହିଲେ? କହିଲେ ସବୁ ଆମିଷ ସଂସାର ସାରା, କିନ୍ତୁ ନିରାମିଷ ହଉଛି କେବଳ ଆପଣ ଚିନ୍ତା କଲେ ନିରାମିଷ ହେଇଯିବେ। ମନକୁ ନିରାମିଷ କରିଦିଅନ୍ତୁ। କାହିଁକି ଆଜ୍ଞା? ମନ ଯଦି ଠିକ ନା, ସବୁ ଠିକ। ଛୋଟିଆ ଗପ ଆପଣମାନଙ୍କୁ କହୁଛି, ଗୋଟେ ଛୋଟିଆ କଥା ଟିକେ କହୁଛି। ମନ ଭିତରେ କଣ ଅଛି ଆଜ୍ଞା? ଗୋଟେ ଗାଁରେ ଜଣେ ସାଧୁ ମହାତ୍ମା ଥିଲେ। ଏ ସାଧୁ ମହାତ୍ମାଙ୍କୁ ବହୁତ ଜ୍ଞାନ ଜଣାଥିଲା, ବହୁତ ଜ୍ଞାନ ଜଣାଥିଲା। ସବୁ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି, ଜ୍ଞାନ ଆହରଣ କରିକି ଫେରନ୍ତି। ସମସ୍ତେ ଜ୍ଞାନ କିଛି କିଛି ଆଣନ୍ତି। ସେ ଗାଁରେ ଗୋଟିଏ ବୋହୂ ଥିଲା। ବୋହୂଟି ଭାବିଲା, ମୁଁ ଯଦି ସାଧୁଙ୍କ ପାଖକୁ କିଛି ଜ୍ଞାନ ନେଇ ଆସିବି, ତାହେଲେ ଲୋକମାନେ ତ ଆଉ ସାଧୁଙ୍କ ପାଖକୁ ଯିବେନି, ଆସିବେ। ମୁଁ ତାଙ୍କୁ ଜ୍ଞାନ କହିବି, ସବୁ ଭଲ ଭଲ କଥା କହିବି, କାହିଁକି ସେମାନେ ସାଧୁଙ୍କ ପାଖକୁ ଯିବେ, ମୋ ପାଖକୁ ଆସିବେ। ମନ ଭିତରେ ରହିଲା କିଛି ପାଇବାର ଆଶା, ଆଗ୍ରହ, ଲୋଭ। ଦେଖନ୍ତୁ, ସାଧୁଙ୍କ ପାଖକୁ ବୋହୂ ଗଲା, ଯାଇ କହିଲା, ସାଧୁ ମହାତ୍ମା, ଆପଣ ଆସନ୍ତାକାଲି ଟିକେ ମୋ ଘରକୁ ଯାଆନ୍ତେନି? ସାଧୁ କହିଲେ, ମାରେ, ମୁଁ କାହାରି ଘରକୁ ଯାଏନି। କହିଲା, ନାଇଁ ଆଜ୍ଞା, ବହୁତ ଶ୍ରଦ୍ଧାରେ ଡାକୁଛି, ଆପଣ ଟିକେ ଯାଆନ୍ତେ। କିନ୍ତୁ ଉଦ୍ଦେଶ୍ୟ ରହିଲା, ସାଧୁ ମୋ ଘରକୁ ଗଲେ ତାଙ୍କ ପାଖରୁ କିଛି ଜ୍ଞାନ ନେବି। ଉଦ୍ଦେଶ୍ୟ ରହିଲା ଆଜ୍ଞା, କିଛି ପାଇବାର ଲୋଭ ରହିଲା। ସାଧୁ କହିଲେ, ଠିକ ଅଛି, ଏତେ ଆଗ୍ରହରେ ଡାକୁଛି ଯେତେବେଳେ ମୁଁ ଯିବି। ତା ପରଦିନ ସକାଳେ ଇଏ ବୋହୂଟି ତରତର ହେଇ ସବୁ ଲିପା ପୋଛା, ଘର ଦ୍ୱାରା ଲିପା ପୋଛା କଲା, ଭଲ ଗାଈର କ୍ଷୀର ଟିକେ ଆଣିଲା, ଭଲ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ ଆଣିଲା, ତା ଦେହରେ ଗୁଜୁରାତି, ଡାଲଚିନି, ଛେନା, ରାବିଡି ସବୁ ପକେଇ ବଢିଆ କ୍ଷୀରିଟିଏ କଲା। କ୍ଷୀରି ଭାରି ସ୍ୱାଦ ଲାଗେ, ଧଳା ରଙ୍ଗ ଦେଖାଯାଉଛି କ୍ଷୀରି, କେଡେ ସୁନ୍ଦର, ତା ବାସନା ହଉଛି କେଡେ ସୁନ୍ଦର। ସାଧୁ ମହାତ୍ମା ପହଞ୍ଚିଗଲେ। ଓମ୍ ନମ ଶିବାୟ। ତ ବୋହୂଟି ବାହାରିଗଲା, ତାକୁ ଦିଆ ମାରିଲା, ପ୍ରଣାମ ହେଲା, ପାଦ ଧୋଇଦେଲା, ଲାଗେ ଭିତରକୁ ଆସନ୍ତୁ। ଭିତରେ ନେଇ ଆସନଟିଏ ପାରି ସାଧୁ ପାଇଁ ବସେଇଦେଲା। ସାଧୁ ବସିଗଲେ ଭିତରେ। ଭିତରେ ବସିବା ପରେ କହିଲେ, ମାରେ, ମତେ ସମୟ ନାହିଁ, ମୁଁ ଯିବି। ସାଧୁଙ୍କ କ୍ଷଣ ଅନ୍ନକା କଣ, ଆକୁ କେବେ ନଷ୍ଟ କରିବେନି। ମନେ ରଖିବେ ଆଜ୍ଞା, ସାଧୁଙ୍କ କ୍ଷଣ ଅନ୍ନର କଣ। ସାଧୁଙ୍କର ସମୟ ନଷ୍ଟ କରିବେନି, ଖାଦ୍ୟ ଜିନିଷ କେବେ ବି ନଷ୍ଟ କରିବେନି।
ସାଧୁ ବସିଗଲେ। କହିଲେ, କଣ ପାଇଁ ମା ଡାକୁଥିଲୁ କହ। ବୋହୂ କହିଲା, ମହାରାଜ, ଏ କ୍ଷୀରି କରିଥିଲି ଆପଣଙ୍କ ପାଇଁ, ନିଅନ୍ତୁ ନା ଟିକେ, ଏତେ ଆଗ୍ରହରେ କରିଛି, ଟିକେ ନିଅନ୍ତୁ। ଯେତେବେଳେ ସାଧୁଙ୍କ ପାଖରେ କ୍ଷୀରି ଟାଣିକି ପିଇବା ପାଇଁ ଯାଏ, ସାଧୁ ମହାତ୍ମା କହିଲା, କୋଉଥିରେ ଦେବି ଆଜ୍ଞା? ସାଧୁ କହିଲେ, କମଣ୍ଡଳୁଟା ଭରିଥିଲେ, ଏଇ କମଣ୍ଡଳୁଟା ନେଇଯା, ଏଇଥିରେ କ୍ଷୀରି ଟିକେ ଦେଇଦବୁ। କମଣ୍ଡଳୁଟା ବୋହୂ ଦେଖିଲା, ତା ଭିତରେ ଗୋବର କାଦୁଅ ଗୁଡାକ ଲାଗିଛି। କହିଲା, ଆଜ୍ଞା, ଗୋଟେ ଅସନା ହେଇଛି ଭିତରଟା। କହିଲା, ସେଇଥିରେ ଦେଇଦେ। କହିଲା, ନାଇଁ ଆଜ୍ଞା, ଭଲ ଲାଗିବନି, ମୁଁ ଏତେ ଶ୍ରଦ୍ଧାରେ କ୍ଷୀରିଟା କରିଛି। କଣ କହୁଛୁ? ଆପଣ ଅନୁମତି ଦେଲେ ମୁଁ ଧୋଇ ଦିଅନ୍ତି, ସଫା କରିଦିଅନ୍ତି। କରିଦେ, ତୋ ଇଚ୍ଛା। ତା ଭିତରଟାକୁ ପରିଷ୍କାର କରିକି ସଫା କରିଦେଲା, କ୍ଷୀରି ଟିକେ ଦେଲା, କ୍ଷୀରି ଆଣିକି ଥୋଇଦେଲା। ସାଧୁ ମହାତ୍ମା ଟିକେ କ୍ଷୀରି ପାଇଦେଲେ ପାଟିରେ, କମଣ୍ଡଳ ଧରିଲେ, ଉଠିଲେ ଯିବା ପାଇଁ। ବୋହୂ କହିଲା, ମୁଁ ତ ଯୋଉଥିପାଇଁ ଡାକିଥିଲି କିଛି କହିପାରିଲିନି। ହାତକୁ ଯୋଡି ବିନୀତ ଭାବରେ ବୋହୂ କହିଲା, ହେ ସାଧୁ ମହାତ୍ମା, ମୁଁ ଆପଣଙ୍କୁ ଡାକିଥିଲି, ଟିକେ ମୋର ଉଦ୍ଦେଶ୍ୟ ଥିଲା। କହିଲା, କଣ କହୁଛୁ ମା, କହ। ବୋହୂ କହିଲା, ହେ ମହାତ୍ମା, ଆପଣ ଏତେ ଜ୍ଞାନୀ, ଆପଣଙ୍କ ଜ୍ଞାନରୁ ମତେ କିଛି ଦିଅନ୍ତୁ, ମୁଁ କିଛି ଆପଣଙ୍କ ଜ୍ଞାନ ପାଇବାକୁ ଚାହେଁ। ସାଧୁ ମହାତ୍ମା ହସିଲେ, କହିଲେ, ତୁ କଣ ଏପର୍ଯ୍ୟନ୍ତ ଜ୍ଞାନ ପାଇଲୁନି? ତତେ ପା ମୁଁ ଜ୍ଞାନ ଦେଇସାରିଛି। କେତେବେଳେ ଦେଲେ? ମୁଁ ତ ପାଇନି। କହିଲେ, ଶୁଣ, କମଣ୍ଡଳୁ ଭିତରେ ଗୋବର କାଦୁଅ ଗୁଡାକ ଲାଗିଥିଲା, ତୁ ମତେ କଣ କହିଲୁ? ଦେଲୁ କି କ୍ଷୀରି? କହିଲେ, ନାଇଁ। କଣ କଲୁ? ନା, ମୁଁ ସଫା କଲି, ତାପରେ କ୍ଷୀରିଟା ଦେଲି। କହିଲେ, ହଁ, କ୍ଷୀରିର ରଙ୍ଗ କଣ? କହିଲେ, ଆଜ୍ଞା ଧଳା। ଜ୍ଞାନର ରଙ୍ଗ କଣ? ନା ଧଳା। କମଣ୍ଡଳୁ ଭିତରେ ଯୋଉ ଗୋବର କାଦୁଅ ଲାଗିଥିଲା ତା ରଙ୍ଗ କଣ? ନା କଳା। ହଁ, ଶୁଣିଥା ମା, ତୋ ହୃଦୟ, ତୋ ମନ, ମନ ରୂପକ କମଣ୍ଡଳୁ ଭିତରେ ଦେଖନ୍ତୁ ମନଟା କେମିତିଆ ଜିନିଷ। ମନ ରୂପକ କମଣ୍ଡଳୁ ଭିତରେ ଗୋବର କାଦୁଅ ରୂପକ ଲୋଭ, ମୋହ, ଅହଙ୍କାର, ଈର୍ଷା, କିଛି ପାଇବାର ଲୋଭ, ଏଗୁଡାକ ଥିଲେ ମୁଁ ଜ୍ଞାନ ରୂପକ କ୍ଷୀରି ଦେବି କଣ ରହିପାରିବ ମା? ଜ୍ଞାନ ପରା ଧଳା। ତେଣୁକରି ତୋ ହୃଦୟଟାକୁ ଆଗେ ନିର୍ମଳ କରିଦେ, ମନକୁ ଆଗେ ନିର୍ମଳ କରିଦେ, ତାପରେ ମୁଁ ଜ୍ଞାନ ରୂପକ କ୍ଷୀରି ଦେବି ସିନା ସେ ରହିଯିବ। ଏଇ ଜ୍ଞାନଟା ମନେ ରଖିଥା।